ମିଠା କିଣିଲେ ଆଉ ଦୋକାନୀଙ୍କ ଅସାବଧାନତାର ସୁଯୋଗ ନେଇ ଚୋରି କରି ଚାଲିଗଲେ ମହିଳା। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ସମ୍ପୂର୍ଣ୍ଣ ଦୃଶ୍ୟ। ଏଭଳି ଘଟଣା ଘଟିଛି ରାଜଧାନୀ ଲିଙ୍ଗିପୁର ଟ୍ରାଫିକ ଛକରେ ଥିବା ଏକ ମିଠା ଦୋକାନରେ। ସିସିଟିଭି ଦୃଶ୍ୟ ଅନୁସାରେ ଜଣେ ମହିଳା କାର୍ରେ ଆସି ଦୋକାନରୁ ମିଠା କିଣିଥିଲେ। ଦୋକାନୀ ମିଠା ପ୍ୟାକ୍ କରିବାରେ ବ୍ୟସ୍ତ ଥିବାବେଳେ ମହିଳା ଜଣକ ଦୋକାନରେ ଥିବା ସୁଟକେସ୍ରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଦୋକାନୀଙ୍କ କହିବା ଅନୁସାରେ ପ୍ରାୟ 2000 ଟଙ୍କା ଚୋରି ହୋଇଛି। ସିସିଟିଭିରେ କଏଦ ହୋଇଥିବା ମହିଳାଙ୍କ ଚୋରି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଗତକାଲି ରାତିରେ ନବରଙ୍ଗପୁର ଜିଲ୍ଲାରୁ ପିକଅପ୍ ଭ୍ୟାନ୍ ଯୋଗେ ଆନ୍ଧ୍ରକୁ ଗୋ ଚାଲାଣ ବେଳେ ମାଡ଼ି ବସିଲା କୋରାପୁଟ ଟାଉନ ଥାନା ପୋଲିସ। 8ଟି ପିକଅପ୍ ଭ୍ୟାନ୍ରୁ 64ଟି ମଇଁଷି ଓ 5ଟି ଗୋରୁ ଜବତ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ରାତି ପ୍ରାୟ 3ଟାରେ ଡୁମୁରିପୁଟଠାରେ 8ଟି ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। 8ଟି ପିକଅପ୍ ଭ୍ୟାନ୍ରୁ 64ଟି ମଇଁଷି ଓ 5ଟି ଗୋରୁକୁ ଉଦ୍ଧାର କରାଯାଇ ସୁବାଇ ସ୍ଥିତ କେଶବ ଗୋଶାଳାରେ ରଖାଯାଇଛି। ବୋରିଗୁମା ବ୍ଲକ କେବିଡି ଗ୍ରାମର ଗୋ ଚାଲାଣକାରୀ ରଘୁନାଥ ହରିଜନଙ୍କ ସମେତ 8ଟି ପିକଅପ୍ ଭ୍ୟାନ୍ର ଚାଳକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଶ୍ରୀ ପାତ୍ର। ଥାନା ଭିତରେ ଦୁଇ ଯୁବକ, ବାହାରେ ଶତାଧିକ ଲୋକଙ୍କ ଭିଡ଼। ଆଉ ହଠାତ୍ ଥାନାର ମୁଖ୍ୟ ଫାଟକରେ ପଡ଼ିଲା ତାଲା। ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖିବାକୁ ନେଇ ଏମିତି ତେଜିଲା ପ୍ରତିବାଦ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନାରେ ଘଟିଛି ଏହି ଘଟଣା। ଗଞ୍ଜେଇ ସମ୍ପର୍କିତ ଏକ ମାମଲାରେ 4 ଜଣ ଯୁବକଙ୍କୁ ପୋଲିସ ଥାନାକୁ ଆଣିଥିବା ଅଭିଯୋଗ ହୋଇଛି। ହେଲେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଛାଡ଼ି ଦିଆଗଲା, କିନ୍ତୁ ଅନ୍ୟ 2 ଯୁବକ ଥାନାରେ ରହିଲେ। ତାକୁ ନେଇ ବୈପାରିଗୁଡ଼ା ବ୍ଲକ ସେମିଲିପଦର ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଅଟକ 2 ଯୁବକଙ୍କୁ ଛାଡ଼ିବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଲୋକଙ୍କ ଥାନା ଘେରାଉ। ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ହେଲା ଯେ ଉତ୍ତ୍ୟକ୍ତ ଲୋକେ ଥାନାର ମୁଖ୍ୟ ଫାଟକରେ ତାଲା ପକାଇଦେଲେ। ପରେ ବୁଝାସୁଝା ପରେ ତାଲା ଖୋଲାଯାଇଥିଲା। ଏ ଘଟଣା ନେଇ ପୋଲିସର ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ।
ତାଲା ପକାଇଥିଲୁ ସାର୍, 4 ଲୋକକେ ସାଙ୍ଗରେ ଧରଲାଏ, ସାଙ୍ଗରେ ପଟାଇ ଦେତାଏ ହେଲେ ଆମର ଦୁଃଖ ନ ହେତା। ଏମାନ 4 ଲୋକକେ ଧରଲାଏ, 2 ଲୋକକେ ଛାଡ଼ି ଦେଲାଏ, 4 ଲୋକ ସାଙ୍ଗରେ ଯାଇଥିଲା।
ଚାରିଟା ପିଲା ଆଣୁଥିଲେ, ସେ ଚାରିଟା ପିଲା ଆଣୁ ନାଇଁ, ଚାରିଟା ପିଲା ଆଣୁଥିଲେ, ସେ ତାକୁ ଦୁଇଟା ଛାଡ଼ିଦେଲେ, ସେମାନେ ପଇସା ପତ୍ର ଦେଲେ। ପଇସା ନାହିଁ ବୋଲି ତ ଏ ଲୋକ ବେପାର କରୁଥିଲେ କି କୋଉଠି ଯାଇଥିଲେ କାଇଟା ଗଞ୍ଜାଇ 20 କେଜି ଆଣିଲା।
ଜମିଜମା ବିବାଦକୁ ନେଇ ରାତି ଅଧରେ କାରରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସୁଦୁଖଣ୍ଡ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଗତକାଲି ଦିନରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଫୋନ୍ ଯୋଗେ ଧମକ ଦେଇଥିଲେ। ତାକୁ ନେଇ ବିଳମ୍ବିତ ରାତିରେ ଚିତ୍ତରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ଇଟିକା କାରରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ପରେ ଗୋପ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ନିକଟସ୍ଥ ବୈରୀପୁର ଗ୍ରାମର ବିପିନ ସ୍ୱାଇଁ, ଜଗା ସ୍ୱାଇଁ, ମହାପୁର ଗ୍ରାମର ବାବୁ ନାୟକ ଓ ରାଜୁ ନାୟକ ସମେତ କିଛି ଲୋକ ସୁଦୁଖଣ୍ଡ ମୌଜାର ଏକ ବିବାଦୀୟ ଜମିରେ ଟ୍ରାକ୍ଟର ନେଇ ହଳ କରିବାରୁ ସୁଦୁଖଣ୍ଡ ଗ୍ରାମବାସୀ ବିରୋଧ କରିବାକୁ ସେମାନେ ଫେରିଯାଇ ଗାଳି ଗୁଲଜ କରିଥିଲେ। ପରେ ସନ୍ଧ୍ୟାରେ ଚିତ୍ତରଞ୍ଜନଙ୍କୁ ଫୋନ୍ କରି ହତ୍ୟା ଧମକ ଦେଇଥିଲେ। ପରେ ରାତି 2ଟାରେ ଘର ବାହାରେ ପାଟିତୁଣ୍ଡ ଶୁଣି ଚିତ୍ତରଞ୍ଜନ ଘର ବାହାରେ ତାଙ୍କ କାର୍ ହୁତୁ ହୁତୁ ହୋଇ ଜଳୁଥିବା ଦେଖି ପୁଲିସକୁ ଜଣାଇଥିଲେ। ଏତଲା ପରେ ଆଜି ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୟପୁର ଜଗନ୍ନାଥ ସାଗରରେ ଭାସିବା ଅବସ୍ଥାରେ ଅଚିହ୍ନା ବୃଦ୍ଧା ମହିଳାଙ୍କ ଶବ। ଘଟଣାସ୍ଥଳରେ ଯାଞ୍ଚ ପାଇଁ ଜୟପୁର ଟାଉନ ପୋଲିସ। ଶବ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ଲାଗିପଡ଼ିଥିଲା। ମୃତ ମହିଳାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। ସ୍କୁଟିରେ କଫ୍ ସିରପ୍ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଉଲୁଣ୍ଡା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ପଣ୍ଡକିଟାଲ ଛକରୁ ସ୍କୁଟି ସହ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି ଉଲୁଣ୍ଡା ପୋଲିସ। ଏଥିସହ ଚୋରା ଚାଲାଣ ଅଭିଯୋଗରେ ଉଲୁଣ୍ଡାର ଜୟରାମ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ।
ବିନିକାରୁ ଏକ ସ୍କୁଟିରେ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ଖବର ପାଇ ଉଲୁଣ୍ଡା ପୋଲିସ ଟିମ୍ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ପଣ୍ଡକିଟାଲ ଛକରେ ସ୍କୁଟିକୁ ଅଟକାଇ ଯାଞ୍ଚ କଲା ପରେ କଫ୍ ସିରପ୍ ଥିବା ଦେଖିଥିଲେ। ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ସୋମନାଥ ବେହେରାଙ୍କ ଉପସ୍ଥିତିରେ ସ୍କୁଟିର ଡିକି ଖୋଲିବା ପରେ 105 ବୋତଲ କଫ୍ ସିରପ୍ ବାହାରିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି। ଘରୋଇ କାର୍ରେ ଫିଲ୍ମ ଷ୍ଟାଇଲରେ ମଦ ଚାଲାଣ ବେଳେ ପୋଲିସ କବ୍ଜାରେ ମଦ ମାଫିଆ। ଦେଶୀ ମଦ ବୋଝେଇ କାର୍ ଜବତ ସହ ଜଣକୁ ଗିରଫ କରିଛି ଖୁଣ୍ଟୁଣି ପୋଲିସ। 55 ନମ୍ବର ଜାତୀୟ ରାଜପଥରେ ଖୁଣ୍ଟୁଣି ବଜାର ପଟୁ ଏକ ମାରୁତି ଗାଡ଼ିରେ ଦେଶୀ ମଦ କଟକ ଅଭିମୁଖେ ଯାଉଥିବା ସୂଚନା ପାଇ ଖୁଣ୍ଟୁଣି ପୋଲିସ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲା। ପୋଲିସକୁ ଦେଖି ଗାଡ଼ି ଚାଳକ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲା। ତେବେ ପୋଲିସ ତାଙ୍କୁ କାବୁ କରିବାରେ ସଫଳ ହୋଇଛି। ଗାଡ଼ିରେ ଯାଞ୍ଚ କରିବା ପରେ ପ୍ରାୟ 500 ଲିଟର ଦେଶୀ ମଦ ଜବତ ହୋଇଛି। ଏଥିସହ ଏହି ଅପରାଧରେ ବ୍ୟବହୃତ ମାରୁତି ଗାଡ଼ିଟିକୁ ମଧ୍ୟ ପୋଲିସ ଜବତ କରିଛି।